ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିଯିବା ପାଇଁ ସାରା ଜୀବନ ଲାଗିଥାଏ। ଯଦି କେହି ତୁମକୁ ଆମ ସମ୍ପର୍କ ବିଷୟରେ ପଚାରେ ତ ତୁମେ କହିବ, ଦୁଇଟି ହୃଦୟ ସିନା ଆମର, ହେଲେ ଗୋଟିଏ ଜୀବନ। ଆମେ ସମସ୍ତଙ୍କର ହେଇଯାଉ, ହେଲେ ଆମର କେହି ହୁଅନ୍ତି ନାହିଁ। ନିଜର ମଣିଷଟିଏ ଯେତେବେଳେ ନିଜର ମଣିଷକୁ ଭୁଲି ଅନ୍ୟକୁ ଗୁରୁତ୍ୱ ଦିଏ, ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ସମ୍ପର୍କ ପାଇଁ ସେଇ ମଣିଷ ଆଖିରୁ ଲୁହ ଝରେ, ଯିଏ ସମ୍ପର୍କର ମୂଲ୍ୟ ଭଲ ଭାବେ ବୁଝିଥାଏ। ନାଇଁ ତ ସ୍ୱାର୍ଥରେ ସମ୍ପର୍କ ବାନ୍ଧିଥିବା ଲୋକର ମୁହଁରେ ଦୁଃଖ ଥାଏ ନା ଆଖିରେ ଲୁହ। ସୁଖଟାକୁ ଖୋଜି ଖୋଜି ମୃତ୍ୟୁ ପାଖରେ ପହଞ୍ଚି ଯିବାର ନାମ ହେଉଛି ଜୀବନ। ଖରାପ ସମୟ ସବୁଠାରୁ ବଡ଼ ଯାଦୁଗର ଅଟେ, କାହିଁକି ନା ଏହା ଗୋଟିଏ କ୍ଷଣକରେ ସବୁ ନିଜ ଲୋକଙ୍କ ଚେହେରାରୁ ପରଦା ହଟେଇ ଦେଇଥାଏ। ମଣିଷର ସବୁଠାରୁ ବଡ଼ ଦୁର୍ବଳତା, ଯିଏ ଦୋଷ କରେ ସେ ତାହାର କିଛି ବିଗାଡ଼ି ପାରେନା, ବରଂ ନିଜର ସବୁ ରାଗ ଗୋଟେ ସରଳ ମଣିଷ ଉପରେ ଅଜାଡ଼ି ଦିଏ। କିଏ ଖରାପ, କିଏ ଭଲ, ଏସବୁ ଆମ ମନ ଉପରେ ନିର୍ଭର କରେ। ଆମେ ଯାହାକୁ ଭଲ ପାଉ ତାର ଖରାପ ଗୁଣକୁ ଦେଖୁନା, ଆଉ ଯାହାକୁ ଘୃଣା କରୁ ତାର ଭଲ ଗୁଣକୁ ଦେଖୁନା। ଦୁନିଆରେ ସବୁଠାରୁ ବେଶୀ ଭୟଙ୍କର ରାଗ ହେଉଛି ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ କରିଦିଏ ଆଉ ମୃତ୍ୟୁ ଆଡ଼କୁ ଟାଣି ନିଏ। ସେଇ ଦୁଃଖ ବହୁତ ମୂଲ୍ୟବାନ ହୋଇଥାଏ, ଯେଉଁ ଦୁଃଖ ଆପଣମାନଙ୍କୁ ଈଶ୍ୱରଙ୍କ ଦ୍ୱାରକୁ ନେଇଯାଏ। ଦୁନିଆରେ ସବୁଠୁ ବେଶୀ ଭୋକିଲା ହେଉଛି ଅହଙ୍କାର ଛୋଟା, ଆଉ ତାର ମନ ପସନ୍ଦ ଖାଦ୍ୟ ହେଉଛି ସମ୍ପର୍କ। ସହିବାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ। ଏହି ସୀମା ଟପିଗଲେ ଗୋଟେ ସରଳ, ନିରୀହ ଏବଂ ଦୁର୍ବଳତା ମତଲବୀ ଭୟଙ୍କର ହୋଇଯାଏ। ଜୀବନରେ କାହାକୁ ଭଲ ପାଇବା ଦେବା ସବୁଠୁ ବଡ଼ ଉପହାର ହୋଇଥାଏ ଏବଂ କାହାଠୁ ଭଲ ପାଇବା ପାଇବା ସବୁଠୁ ବଡ଼ ସମ୍ମାନ ହୋଇଥାଏ। ତୁ ମୋ ସ୍ୱପ୍ନରେ ଅଛୁ, କିନ୍ତୁ ପାଖରେ ନାହୁଁ। ତୁ ମୋ ହୃଦୟରେ ଅଛୁ, କିନ୍ତୁ ଭାଗ୍ୟରେ ନାହୁଁ।